କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଲୋକପ୍ରିୟ ଅଭିନେତା 88 ବର୍ଷ ବୟସରେ ଦୁନିଆକୁ କହିଲେ ଅଲବିଦା। ଆଜି ଏହି ଲୋକପ୍ରିୟ ଅଭିନେତାଙ୍କ ତାଙ୍କ ଘରେ ଦେହାନ୍ତ ହୋଇଛି। ତାଙ୍କୁ 88 ବର୍ଷ ହୋଇଥିଲା। ସେ ତାଙ୍କ ଅଭିନୟ କ୍ୟାରିୟରରେ 250ରୁ ଅଧିକ ଚଳଚ୍ଚିତ୍ର କରିଥିଲେ। ଏହି ଅଭିନେତାଙ୍କ ତାଙ୍କର ଜଣେ ବନ୍ଧୁ କହିଛନ୍ତି, ସେ 2 ଦିନ ପୂର୍ବରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବା ନେଇ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଶୁକ୍ରବାର ଦିନ ଡିସଚାର୍ଜ କରାଯାଇଥିଲା। ଶନିବାର ସକାଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଲୋକପ୍ରିୟ ଅଭିନେତା ନିଜର କ୍ୟାରିୟରରେ 4 ଦଶନ୍ଧି ଧରି ଅନେକ ଥିଏଟରର ନାଟକ, ଟେଲିଭିଜନ ସିରିଏଲରେ ଅଭିନୟ କରିଥିଲେ। ଭାଲଚନ୍ଦ୍ର କୁଲକର୍ଣ୍ଣି ପ୍ରଥମେ 1965ରେ ଲୋକନୃତ୍ୟରେ ଅଭିନୟ ଆରମ୍ଭ କରିଥିଲେ। ତେବେ ଲୋକପ୍ରିୟ ମରାଠୀ ଅଭିନେତା ଭାଲଚନ୍ଦ୍ର କୁଲକର୍ଣ୍ଣି 88 ବର୍ଷ ବୟସରେ ଦୁନିଆକୁ କହିଲେ ଅଲବିଦା। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମରାଠୀ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।